ଭାରତୀୟ କ୍ରିକେଟ ଦଳ ଜିମ୍ବାୱେକୁ 4-1ରେ ହରାଇବା ପରେ ବର୍ତ୍ତମାନ ନୂଆ କୋଚ୍ ଗୌତମ ଗମ୍ଭୀରଙ୍କ ଅଧୀନରେ ଶ୍ରୀଲଙ୍କା ଗସ୍ତ କରିବ। ସେଠାରେ ତିନୋଟି ଟି-20 ଓ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବାର ସୂଚୀ ରହିଛି। କିନ୍ତୁ ଏହି ସିରିଜର ଆରମ୍ଭ ଜୁଲାଇ 26 ତାରିଖରେ ହେବାକୁ ଥିବାବେଳେ ବର୍ତ୍ତମାନ ଏହାର ସମୟରେ କରାଯାଇଛି ବଡ଼ ପରିବର୍ତ୍ତନ। ତେବେ ଶ୍ରୀଲଙ୍କା ବିପକ୍ଷ ସିରିଜରେ କ'ଣ ରହିଛି ସମୟ, ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟି-20 କ୍ରିକେଟରୁ ଅବସର ନେଇସାରିଥିବାରୁ ବର୍ତ୍ତମାନ ଦଳର ଅଧିନାୟକ କିଏ ହେବ, ସେ ନେଇ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ଅଧିନାୟକ ଦୌଡ଼ରେ ହାର୍ଦ୍ଦିକ ପାଣ୍ଡ୍ୟା ଓ କେ.ଏଲ୍. ରାହୁଲ ଆଗରେ ରହିଛନ୍ତି। ସେହିପରି ଦିନିକିଆ ସିରିଜରୁ ରୋହିତ, ବିରାଟ ଓ ବୁମରାଙ୍କୁ ବିଶ୍ରାମ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଧାର୍ଯ୍ୟ କରାଯାଇଥିବା 26 ତାରିଖ ପରିବର୍ତ୍ତେ 27 ଜୁଲାଇରେ ଖେଳାଯିବ। ଏହାପରେ ଦ୍ୱିତୀୟ ଟି-20 ଜୁଲାଇ 28 ତାରିଖରେ ଏବଂ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ 30 ତାରିଖରେ ଖେଳାଯିବାର ସୂଚନା ରହିଛି। ତାଛଡ଼ା ଦିନିକିଆ ସିରିଜ୍ 1 ଅଗଷ୍ଟ ବଦଳରେ 2 ଅଗଷ୍ଟରେ ଆରମ୍ଭ ହୋଇ ଦ୍ୱିତୀୟ ଦିନିକିଆ ଅଗଷ୍ଟ 4 ତାରିଖ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ 7 ଅଗଷ୍ଟରେ ଖେଳାଯିବାର ସମୟ ଧାର୍ଯ୍ୟ କରାଯାଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।